Good morning everyone. ଆଜି ସକାଳେ ସକାଳେ ପ୍ଲାନିଂ ଟିକେ ଓଡ଼ିଶା ଯିବା ପାଇଁ। ତ ମୁଁ ବାହାରିଲି ଓଡ଼ିଶାକୁ। ଓଡ଼ିଶାରେ କିଛି କାମ ଅଛି, କାମ ଜଲ୍ଦି ସାରିକି ଆମେ 2 ଦିନରେ ପୁଣି ବାପସ ହେବା ହାଇଦ୍ରାବାଦକୁ। ଚାଲନ୍ତୁ, ଓଡ଼ିଶାରେ ଆମେ କ'ଣ କ'ଣ କରିବା ଦେଖିବା। ଏ ଗାଁରେ ପହଞ୍ଚିଲା ପରେ ଆମେ ସକାଳୁ ସକାଳୁ ବାହାରିଲୁ ବାରି। ସକାଳେ ସକାଳେ ପୁରା ଜଙ୍ଗଲ ରାସ୍ତାରେ ଆମେ ପହଞ୍ଚିଗଲୁ। ପୁରା ଲାଗୁଛି ଆମେ ଯେମିତି ପୁରା ବାଦିଅରେ ପହଞ୍ଚିଲା ଭଳି। ଓହୋ, ପାହାଡ଼ର କି ଦୃଶ୍ୟ, କି ସୁନ୍ଦର ଭାବରେ ମେଘ ଖଣ୍ଡ ସବୁ ଘୁରି ବୁଲୁଛି ଆକାଶରେ। ଓହୋ, ଆଉ ସକାଳ ସକାଳ ଯେଉଁ ଥଣ୍ଡା ହାୱା ଆଉ ବର୍ଷା ଦେହରେ ଯେଉଁ ବାଜୁଛି ଛିଟା, ପୁରା ଲାଗୁଛି ଗୋଟେ ଅପୂର୍ବ। ଆହା, ଅତି ସୁନ୍ଦର। ଆମେ ଚାଲିଲୁ ଓଡ଼ିଶାର ପୁରୁଣା ସହର ବାରିପଦାକୁ। ସେଠାରେ ଆମେ କ'ଣ କ'ଣ କରିବା ଆପଣ ଟିକେ ଦେଖିବେ, ଆପଣ ଆମ ସହିତ ବି ଏନ୍ଜୟ କରନ୍ତୁ। ଏ ପହଞ୍ଚିଲୁ ଆମେ ମାତା ମନ୍ଦିରରେ, ପଶ୍ଚିମା ମାତା ମନ୍ଦିର। ଏଠି ମାତାଙ୍କୁ ଦର୍ଶନ କରି ଆମେ ପୁଣି ବାହାରିବା।
ଆମେ ଚାଲିଲୁ ବର୍ତ୍ତମାନ ଟ୍ରିପ୍ରେ। 1.5 ବର୍ଷ 2 ବର୍ଷ ହେଲା କିଛି ଟ୍ରିପ୍ରେ ପୁରା ଯାଇନି, ବ୍ଲଗ୍ ହେଇନି। ସେଇଟା ଗୋଟେ ଭଲ ବ୍ଲଗ୍ କରିବା ପାଇଁ ଆସିଲୁ ବାରିପଦା। ଚାଲିଲୁ, ଆସିଲୁ ହାଇଦ୍ରାବାଦରୁ ସ୍ପେଶାଲ ବାରିପଦା ଯିବା ପାଇଁ, ବାରିପଦାର ମାଂସ ମୁଢ଼ି ଖାଇବା ପାଇଁ। ଟିକେ ପାସପୋର୍ଟ ଆପଏଣ୍ଟମେଣ୍ଟ ଅଛି ମୋର, ପାସପୋର୍ଟଟା ଟିକେ ରିଇସ୍ୟୁ କରାଯିବ, ତ ସେଥିପାଇଁ ଚାଲିଲୁ। ଜଙ୍ଗଲ ରାସ୍ତାରେ ଆମେ ଚାଲିଲୁ। ଦେଖାଯିବ ବାରିପଦାରେ କୋଉଠି ସକାଳେ ବ୍ରେକଫାଷ୍ଟ କରିବା, ସେଇଠି ଦେଖାଯିବ।
ଓଡ଼ିଆ କୁଆଡ଼େ ରାସ୍ତାଟା?
କପ୍ତିପଦା, ମୟୂରଭଞ୍ଜ।
ସକାଳୁ ସକାଳୁ ଘରୁ ବାହାରିଲୁ ବାରିପଦା ପାଇଁ। ଆସି ପହଞ୍ଚିଗଲୁ ଉଦଳାରେ। ଟିଫିନ୍ ଟିକେ କରିଦେଲୁ, ଚକୋଲେଟ୍ ମକୋଲେଟ୍ ପାଣି ଟିକେ ପିଇଦେଲୁ। ବର୍ଷା ହେଉଛି, ଆମେ ପହଞ୍ଚିଗଲୁ। ବର୍ଷା ଭିଜିବା ଆଗରୁ ଆମେ ଯାଇ ପାସପୋର୍ଟ ଅଫିସ୍ ପହଞ୍ଚିବା, ତାପରେ ଦେଖାଯିବ କ'ଣ ଯିବ। ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭ୍ୟୁ ଅଛି ରାସ୍ତାରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ପ୍ରବଳ ବର୍ଷା, ବର୍ଷା ସାର୍ଟ ପ୍ୟାଣ୍ଟ ଭିଜି ହେଇଛି। ପ୍ରଥମେ ଅପେକ୍ଷା କରିଛୁ, ଟିକେ ବର୍ଷା କମିଲେ ଯିବା। ଏ ରେନକୋଟ୍କୁ କାମକୁ ନୁହଁ। ହେଲେ ବର୍ଷାଟା କମିଲାଣି, ଟିକେ ବାହାରି ପଳେଇବା ଏବେ, ଆଉ ପହଞ୍ଚିକି ଯାହା କରିବା। ଏ ନୂଆ ବ୍ରିଜ୍ କାମ ଚାଲିଛି ଏଟା। ବର୍ଷା ଏଇଟା ହିଁ ପରଫେକ୍ଟ ମୌସମ। ଖାଲି ମାଂସ ମସଲା କଷି ଦେଇକି ବାଡ଼େଇ ଦେବୁ ଆଉ କାମ ସରିଯାଉ, ଖାଇଦେଇକି ଯିବା। ଏଇଟା ନୂଆ ବ୍ରିଜ୍ କାମ ଚାଲିଛି। ପହଞ୍ଚିଗଲୁ, ଆଉ 4 କିଲୋ 5 କିଲୋମିଟର ଡିଷ୍ଟାନ୍ସ ଅଛି ବାରିପଦା ପହଞ୍ଚିବା ପାଇଁ। ପହଞ୍ଚିଗଲୁ। ଏ ଖାଲି ଦେଶୀ କୁକୁଡ଼ା ମିଳୁଛି, ଦେଶୀ କୁକୁଡ଼ା, ଖାଲି ଛୋଟ ଛୋଟ ଦେଶୀ କୁକୁଡ଼ା, କଅଁଳ କଅଁଳ। ବର୍ଷାରେ ଭିଜି ଯାଇଛି ଅଧା ଅଧା, ଆଉ ଅଧା ଅଛି ବାକି। କି ସୁନ୍ଦର ଦୃଶ୍ୟ! ଆମେ ପହଞ୍ଚିଗଲୁ ବାରିପଦାରେ। ହେଲା ଜଗନ୍ନାଥ ମନ୍ଦିର, ଶିବଙ୍କ ରଥ ଅଛି ଏଠି। ଏଇଠି ହେଲା ଜଗନ୍ନାଥ ମନ୍ଦିର। ଏଇଠି, ଏଇପଟେ ବୋଧେ। ହଁ, ଠିକ୍ ଅଛି। ସକାଳୁ ସକାଳେ ପୁରା ଫ୍ରେଶ୍ ଲାଗୁଛି ଆଟମସ୍ଫିୟର। ଆମେ ରହିଲୁ ପାହାଡ଼ ଉପରେ, ପୁରା ଡିଷ୍ଟାନ୍ସ, କିନ୍ତୁ ପାହାଡ଼ ଉପରେ ଏ ସହର। ଇଏ ହେଲା ବାରିପଦା ସହର। ଇଏ ହେଲା ଜଗନ୍ନାଥ ମନ୍ଦିର ସାମ୍ନାରେ ଲେଫ୍ଟ ସାଇଡ୍। ସିଧା ଚାଲ, ସିଧା ଚାଲ।
ନୀଳଗିରି।
ହଁ।
ମନ୍ଦିର ଦେଖି ଆସନ୍ତି।
ଏଇଠି କୃଷ୍ଣ ବାଉରିଆ ନା, ଏଟା ନୁହଁ, ଜଗନ୍ନାଥ ମନ୍ଦିର ଆରପଟ ରହିଗଲା ବୋଧେ।
ଯିବା ନା।
ପହଞ୍ଚିଗଲେ ବର୍ତ୍ତମାନ ଆମେ ବାରିପଦାରେ। ଏଇଟା ତ ପହଞ୍ଚିଗଲେ ବର୍ତ୍ତମାନ ଆମେ BSNL office. First time ଦେଖିଲି ବହୁତ ଦିନ ପରେ BSNL office. चैन आपको मिला मुझे देख। ହାଣ୍ଡିଆ ଛଡ଼ା କିଛି ନୁହଁ ଲାଗୁଛି ସେଇଆ।
ଜଙ୍ଗଲରୁ ହାତୀ ପଳେଇ ଆସିଲା।
ହାତୀ ପଳେଇ ଆସିଲାଣି। ହାତୀ।
ସୁନ୍ଦର ସହର ଆମର।
ବାରିପଦା। ଦେଖ ମାଛ। ଅଲଗା ଅଲଗା ଜାଗାରେ ବରା ଖାଇକି ଆସିଲୁ।
ଆଉ ଗୋଟେ।
ଟିକେ ଏଠି ଗୋଟେ ଅଲଗା ଜାଗାରେ ଷ୍ଟାଇଲ୍ ଦେଖାଉ ଜଣାପଡ଼ୁ। ଖାସ୍ତା ବହୁତ ଅଛି, କେମିତି ଲାଗୁ ଦେଖାଯାଉ। ହଁ, ଘୁଗୁନି ଏତେ ମଜା ନାହିଁ, ସେଠି ଘୁଗୁନିଟା ମସ୍ତ ଥିଲା।
ସୁଜି ଭାଗଟା ବେଶୀ ଅଛି।
ଘୁଗୁନି ଏତେ ମଜା ନାହିଁ।
ଘୁଗୁନିରେ ଟିକେ ମସଲା କମ, ନହେଲେ ଠିକ୍ ଅଛି, ଆଭରେଜ।
ଆଉ ସେଠି କିନ୍ତୁ ଘୁଗୁନିଟା ମସ୍ତ ଥିଲା, ବଟ୍ ସଫ୍ଟ ଅଛି, ବଢ଼ିଆ ଲାଗୁଛି, ଟେଷ୍ଟ ମସ୍ତ ଅଛି। ସବୁ ଖାଇବେନି। ସକାଳ ସକାଳେ 90 କିଲୋମିଟର ଡିଷ୍ଟାନ୍ସ ଆମେ ବାଇକ୍ରେ ଚଲେଇକି ପହଞ୍ଚିଗଲୁ ପାସପୋର୍ଟ ଅଫିସରେ। କିନ୍ତୁ ବର୍ତ୍ତମାନ ପାସପୋର୍ଟ ଅଫିସ୍ ଖୋଲିବାର ସମୟ ଅଛି, ତେଣୁ ଆମେ ଟିକେ ଭାବିଲୁ ବାରିପଦା ସହରକୁ ଏକ୍ସପ୍ଲୋର କରିବା। ତ ବାପୁ ଆଉ ମୁଁ ଦୁଇ ଜଣ ସାଙ୍ଗରେ ଚାଲି ଚାଲି ଗୋଟେ ଭ୍ରମଣ ଚଲେଇଲୁ। ଆଉ କ'ଣ ବ୍ରେକଫାଷ୍ଟ ମିଳିବ, ଆମେ ଟିକେ ଖାଇଲୁ।
ଆମେ ସେପଟେ ବୁଲିକି ଆସିଲୁ, ଏଇ ରାସ୍ତା ଭାବ ଆମେ ବୁଲିକି ଆସିଲୁ।
କାମ ସବୁ ସରିଗଲା।
ଏବେ ଆମର
ଭେରିଫିକେସନ୍ ପୁରା କମ୍ପ୍ଲିଟ୍ ହେଇଗଲା, ସାର୍ଟିଫିକେଟ୍ ସବୁ ଅପଲୋଡ଼ ହେଇଗଲା। ପଳେଇଯିବା, ଖାଲି ପୋଲିସ ଭେରିଫିକେସନ୍ ୱେଟ୍ କରାହେଲା।
ଏବେ ଆମ ବେପାରକୁ ସବୁ ବନ୍ଦ ବାନ୍ଦ କରିକି
ଏବେ ଯିବା, ଖୋଲିବା, ମଟନ୍ ଖୋଜିବା କେଉଁଠି ବାରିପଦାରେ ଭଲ ମଟନ୍ ମିଳୁଛି, ଖାଇବା, କାହିଁକି ନା ଆଉ କ'ଣ ଖାଇବେ?
ଦେଖିବା।
ମଟନ୍।
କଣ ଦେଖିବା।
स्पेशल मटन खाएंगे अभी।
କିଛି ଭଲ ଜିନିଷ ବାରିପଦା ଆସିଛନ୍ତି ମାନେ।
देखते हैं क्या मिलेगा यहाँ पे।
बारिपदा देखते हैं क्या मिलता है बहुत। इधर का फेमस।
चलिए, घूमते हैं बारिपदा। ଏ ହେଲା ପୁରୁଣା ବାରିପଦା ସହର। ଆଉ ଆମେ ପହଞ୍ଚିଗଲୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଜଗନ୍ନାଥଙ୍କ ଦର୍ଶନ ସରିବା ପରେ ଆମେ ଦେଖିବା, ବାହାରିବା, ଯାଇ ଖାଇବା ପାଇଁ ବାହାରିବା। ଚାଲନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରିବା। ବହୁତ ପୁରୁଣା ମନ୍ଦିର, ରାଜାଙ୍କ ସମୟରେ ମନ୍ଦିର ବନାଯାଇଛି। ମନ୍ଦିରରେ ପହଞ୍ଚିବା ପରେ ଟିକେ ଗୋଡ଼ ହାତ ଧୋଇଲା ପରେ ଆମେ ଚାଲିଲୁ ପ୍ରସାଦ କିଣିବା ପାଇଁ। ପ୍ରସାଦ ଏଠାରେ କିଣିଲୁ ଆମେ, ତାପରେ ଯିବା ପୂଜା କରିବା ପାଇଁ। ପ୍ରଥମେ ମନ୍ଦିର ପରିକ୍ରମା କରିନେବା। ମନ୍ଦିର ପରିକ୍ରମା କଲା ପରେ, ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ କରିବା ପରେ ଆମେ ଯିବା ଜଗନ୍ନାଥଙ୍କ ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ। चलिए दोस्तों, अब एंजॉय करते हैं उड़ीसा का और स्पेशली हम हैं बारीपदा में अभी, बारीपदा का मटन होटल गर्मा गर्म में। आइए, ସ୍ପେଶାଲ ଜାଗାରେ ଆସି ଆମେ ପହଞ୍ଚିଗଲୁ। ଗେସ୍ କରନ୍ତୁ ଆମେ କେଉଁଠି ପହଞ୍ଚିଲୁ। ଏମିତି ଗୋଟେ ଜାଗା ଯାହାକି ଖୋକା ଭାଇକୁ ଡେଡିକେଟ୍ କରାଯାଇଛି, ଏକ ରେଷ୍ଟୁରାଣ୍ଟ, ଆଉ ସେଠି ମଟନ୍ ଫେମସ୍। ଆମେ ଆସିଛୁ ବାଲେଶ୍ୱରରୁ 83 କିଲୋମିଟର ଡିଷ୍ଟାନ୍ସରୁ ମଟନ୍ ଖାଇବା ପାଇଁ ସ୍ପେଶାଲି। ଦେଖନ୍ତୁ ଖୋକା ଭାଇଙ୍କ। ଦେଖିବା, ଟେଷ୍ଟ କରିବା ମଟନ୍ କେମିତି ହେଇଛି, ତାପରେ ମଧ୍ୟ ଦେଖା କରିବା।
ଆସିଗଲା ଆମ ସ୍ପେଶାଲ ମଟନ୍, ସାଲନ ରହିଲା, ପନିର ଭଜା ରହିଲା। ବାସ୍, ଖାଇସାରିଲା ପରେ ଦେଖାଯାଉ କ'ଣ ହେବ। ଏବେ ଆସିଲା ସ୍ପେଶାଲ ଗ୍ରେଭିଟା। ଏଇ ଗ୍ରେଭି ସହିତ ଘିତ, ତା ସହିତ ଯେଉଁ ମଟନ୍ ଖାଇବା ମଜା ନା। ଏଇ ଗ୍ରେଭିଟା ସ୍ପେଶାଲ ଗ୍ରେଭିଟା ଆସିଲା। ଏଇ ଗ୍ରେଭି। ଓହୋ ହୋ, ଏକ ନମ୍ବର।
ଏବେ ଲାଗିଲା ମଟନ।
ଏବେ ମଟନ୍ ହେଲା ଲାଗିଲା। ହଁ, ଏବେ ଲାଗିଲା ପୁରା ପ୍ରପର ମଟନ୍। ବାह ବାह ବାह! ତୁ କିଶୋର ଭାଇ ମଟନ୍ ଖାଇଛୁ? ମୁଁ କେବେ ଖାଇନି, କିନ୍ତୁ ଇଏ ମଟନ୍ ଖାଇଲେ ମୁଁ ଲାଗୁଛି ସେଠୁ ଲୋକ ଏଠି ପଳେଇ ଆସେ ଖାଇବା ପାଇଁ। ହଁ, स्पेशल पफ राइस के साथ मटन, मुढ़ी मटन, ଓଡ଼ିଶା ସ୍ପେଶାଲ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଏବେ ଫେରିବାର ସମୟ। ଭଣଜା ଆମର ଆସିଲେ ସ୍କୁଲରୁ, 3:30ରେ ସ୍କୁଲରୁ ଆସିଲେ, ତାକୁ ମୁଁ ପିକଅପ୍ କରିବା ପାଇଁ ଯାଇଥିଲି। ଇଏ ହେଲା ପୋଲିସ କଲୋନୀ, କମିଶନରେଟ୍ କଲୋନୀ। ତାପରେ ଟିକେ ଗଲୁ ସପିଂ କରିବା ପାଇଁ। କ'ଣ କରିବି?
ସେ ଘରେ ଆମର ଅଛି କି?
ହଁ, ଅଛି। ନା, ସେଇ ଏଇଟା ନା, ଅଲଗା ଅଲଗା ଅଛି।
ଏଇଟା ନାହିଁ।
କେଉଁଠି ନେବି? ତୁ କ'ଣ ଭାବୁଛୁ ଆମ ପାଖରେ ନାହିଁ? ଯେତିକି ମୋ ପାଖରେ ଜିନିଷ ଅଛି ନା, ତିନିଟା ଫ୍ୟାମିଲି ଜିନିଷ ପଡ଼ିଛି ଏଠି, ବୁଝିଲୁ? ତୁ କ'ଣ ଭାବୁଛୁ? ତୁ କ'ଣ ଭାବୁଛୁ ଜିନିଷ ନାହିଁ ମୋ ପାଖରେ?
ଆଜି ସିଆଡ଼େ।
ବାବା, ହଁ।
ଖାଲି ଏଇଟା ସବୁ ଖାଲି ଖାଲି ଚିନି, ଖାଲି ଚିନି।
ହଉ ଚାଲ, ହଉ ଚାଲେ। ନେକ୍ସଟ ମର୍ଣ୍ଣିଂ ମୋ ଟ୍ରେନ୍ ଅଛି ସକାଳେ ସକାଳେ 8ଟାରେ, ତ ମୁଁ ବାହାରିଲି ଷ୍ଟେସନ୍ ପାଇଁ, ଭୁବନେଶ୍ୱର ଷ୍ଟେସନ୍ ପାଇଁ। ଏ ହେଲା କମିଶନରେଟ୍ ତାଙ୍କ କଲୋନୀରୁ ମୁଁ ବାହାରିଲି, ଏ ମେନ୍ ରୋଡ଼ରେ ପହଞ୍ଚିଗଲି। ନୂଆ ଭୁବନେଶ୍ୱର, ବହୁତ ଦିନ ପରେ ଭୁବନେଶ୍ୱର ବୁଲିବା ଟିକେ ଚାନ୍ସ ମିଳିଲା ସକାଳେ ସକାଳେ, କିନ୍ତୁ ପୁରା ଭୁବନେଶ୍ୱର ବୁଲିବା ଆଉ କେବେ ଆସିବା। ଭୁବନେଶ୍ୱର ଦେଖାଯାଇନି ବହୁତ, 5, 7, 8 ବର୍ଷ ହେଇଗଲା ଭୁବନେଶ୍ୱର ମୁଁ ବୁଲି ନାହିଁ ଆଉ। ଚାଲିବା, ପୁଣି ଯିବା ହାଇଦ୍ରାବାଦ ଗଲେ ପୁଣି ବ୍ୟସ୍ତବହୁଳ ଜୀବନରେ। ଇଏ ହେଲା ଆମର କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଠି ହକି ଖେଳା ହୁଏ। Bye bye Odisha. ଭୁବନେଶ୍ୱରରେ ଯେତେବେଳେ ରହୁଥିଲି, ବହୁତ ଆମେ ବୁଲୁଥିଲୁ, ନାଇଟ୍ ଆଉଟ୍ କରୁଥିଲୁ, ଛୁଟି ଦିନରେ ପ୍ରବଳ ବୁଲୁଥିଲୁ। ଆଉ ଇଏ ହେଲା ନୂଆ ଭୁବନେଶ୍ୱର। ଭୁବନେଶ୍ୱର କିଛି ଚେଞ୍ଜେସ୍ ଆସିଛି। ଦେଖନ୍ତୁ ଭୁବନେଶ୍ୱର କେତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ମର୍ଣ୍ଣିଂରେ, ବହୁତ ସୁନ୍ଦର। ନେକ୍ସଟ ଟାଇମ୍ ଆସିଲେ ଧଉଳିଗିରି, ଉଦୟଗିରି ବି ସବୁ ବୁଲିବା, ବହୁତ ଦିନ ହେଲା ଯିଆଯାଇନି। ଶାନ୍ତି ସ୍ତୂପ ଯିବା। ଶାନ୍ତି ସ୍ତୂପରେ ବହୁତ ସୁନ୍ଦର ବର୍ତ୍ତମାନ ଭ୍ୟୁ ଅଛି, ବହୁତ ସୁନ୍ଦର ବନାଯାଇଛି।
ଆମ ବ୍ଲଗ୍ ଭଲ ଲାଗିଥିଲେ like, share and subscribe. Thank you. ସକାଳ ସକାଳ ଆସିଲା ବେଳେ ଆମେ ଚିଲିକା ଟିକେ ଦେଖିବା, ଚିଲିକା ଭ୍ୟୁ ନେବା, ଲେକ୍ ଭ୍ୟୁ। କେତେ ସୁନ୍ଦର ଚିଲିକାର ପାହାଡ଼ ଦେଖାଯାଉଛି। ଚିଲିକା, ଇଏ ହେଲା ଚିଲିକା, ବଡ଼ ହ୍ରଦ ଓଡ଼ିଶାର।